ଚେନ୍ ଲୁଟିବା ପାଇଁ ଯାଇ ଛେଚା ଖାଇଲେ ଦୁଇ ଲୁଟେରା। ଅମୁଲ କୁଲ ପିଇବା ବାହାନାରେ ସୁନା ଚେନ୍ ଝାମ୍ପି ନେଇ ପଳାଉଥିଲେ। କାବୁ କରି ବହେ ଛେଚିଲେ ସ୍ଥାନୀୟ ଲୋକେ। ଶେଷରେ ପୋଲିସକୁ ଜିମା ଦେଇଛନ୍ତି। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ମେଡିକାଲ ଛକରେ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା କ୍ଷୀରକୋଣା ଗ୍ରାମର ନରେନ୍ଦ୍ର ଦାସ ଏବଂ ତାଙ୍କର ସ୍ତ୍ରୀ ଶାଶ୍ୱତୀ ଦାସ ଭଦ୍ରକକୁ କୌଣସି କାର୍ଯ୍ୟରେ ଆସିଥିଲେ। ମେଡିକାଲ ଛକରେ ଏକ ଦୋକାନରେ କିଛି ଥଣ୍ଡା ପାନୀୟ ପିଉଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକ ଆସି ଦୋକାନରେ ଥଣ୍ଡା ପିଉଥିଲେ। ମହିଳା ଜଣକ ବୋତଲ ଫିଙ୍ଗିବା ସମୟରେ ଯୁବକ ଜଣକ ତାଙ୍କ 20 ଗ୍ରାମରୁ ଅଧିକ ଓଜନର ସୁନାହାର ଛଡ଼ାଇ ନେଇ ପଳାଉଥିବା ବେଳେ ମହିଳା ଜଣକ ଚିତ୍କାର କରିଥିଲେ। ତେବେ ସ୍ଥାନୀୟ ଲୋକେ ମହିଳାଙ୍କ ଚିତ୍କାର ଶୁଣି ଦୁଇ ଚୋରଙ୍କୁ କାବୁ କରିବା ବେଳେ ଦୁଇ ଯୁବକ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ଏହାପରେ ଲୋକେ ଦୁଇ ଜଣଙ୍କୁ ବେଶ ମାଡ଼ ମାରିଥିଲେ। ଶେଷରେ ଭଦ୍ରକ ଟାଉନ ପୋଲିସ ଦୁଇ ଲୁଟେରାଙ୍କୁ ଉତ୍ତ୍ୟକ୍ତଙ୍କ ନିକଟରୁ ଉଦ୍ଧାର କରି ଅଟକ ରଖିଛି। ଏକ ବାଇକ୍ ମଧ୍ୟ ଜବତ କରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।